ଏଇ ବରାଦ କରିଦେଇ କୁଆଡ଼େ ପଳେଇଲା, ପଳେଇଲା ଆଉ ବାବୁ ଭଳିଆ କୁଆଡ଼େ ପଳେଇଲା। ଇଏ କ'ଣ? ଲୋ ଲୋ ଲୋ, ଆହା, ଓହୋ, ଭାରି ଭୋଗିଟା। ଆଉ କହିଦେଇ ଯାଇଛି ସବୁ ଯାକ ଜିନିଷକୁ ଭାର କରି ତା ପଛେ ପଛେ ମୁଁ ଯିବି। ଆଉ ହଁ, ମୁଁ ତା ବୁକୁଟା ଭୁଆଟା, ଆଉ ମଜୁରିଆଟା ଆଣିଛି ମତେ, ଆଉ ମଜୁରିଆ ଆଣିଛି ମତେ କରିବ କାଇଁ କୁଲି କରିଦଉନୁ? ମୁଁ ଏତେ ନେଇପାରିବିନି। ହେଇ ଦେଖୁଛ କେତେ ଜିନିଷ ଆଣି ଥୋଇଛି। ଓ ଏକା ମୁଁ ଆକୁ ଭାର ନେଇକିରି ଯିବି। ଆଉ କ'ଣ ସବୁ ରଖିଛି ମୁଁ ଟିକେ ଦେଖେଇ। ସେ ନନା କ'ଣ ଏଇ ଲୋ, ହେଇଥିଲ ହେଇ ପାଉଡର ମାରି ହଉଛି ଆଉ ମାଖି ହଉଛି ପାଉଡର, ଭାରି ସୁନ୍ଦରିଆଟା। ହଁ, ଫୋପାଡ଼େ ତାକୁ। ହଁ, ଇରେ ଆଲୋ ଲୋ ଲୋ, ଦେଖୁଛ ନୁଚେଇ ନୁଚେଇ ସେଣ୍ଟ ପକଉଛି, ମତେ ଟିକେ ଦଉନି। ମୋ ଗାମୁଛା ଯୋଉ ଗନ୍ଧ। ହେଇ ତେତିକି ତ କେମିତି ଆଜି ମାରିବୁ ମୁଁ ଦେଖୁଛି, ସବୁ ସାରିଦେବି। ବାସିବି ବାସ ଚନ୍ଦନ ପରି ଆକାଶୁ ପଡ଼ିବ ଅତର ଝରି, ହେ ନରହରି, ଆକାଶୁ ପଡ଼ିବ ଚନ୍ଦନ ଝରି। ନା, ରଖିବିନି ଆଉ, ରଖିବିନି ଆଉ। ଯାଉ ଯା, ଯାଉ। ଆଉ କହୁଛ କ'ଣ? ଏ ନନା କେଡ଼େ ସ୍ୱାର୍ଥପର ଦେଖୁଛ, ବ୍ରସରେ ଘଷୁଛି, ପାନିଆରେ କୁଣ୍ଡେଇ ହଉଛି, ମତେ ଟିକେ ସାହାଡ଼ା ଦାନ୍ତ କାଠି ଧରେଇ ଦଉଛି। କ'ଣ କରିବ? ହଁ ହଁ, ଏଇଠି ବହି ଫହି ନା, ମୁଁ ଏଗୁଡ଼ା ନେଇପାରିବିନି, ବହି ନେଇପାରିବିନି। ଏଇଟା ଗୋଟା କ'ଣ ରଖିଛି? ହେଇଥିଲ ହେଇଛି, ହରିଡ଼ା ତ୍ରିଫଳା ଚୂର୍ଣ୍ଣ ରଖିଛି, ଆଉ ଚୂର୍ଣ୍ଣ ପିଉଛି। ଆଉ ଦେଖୁଛି ର, ଇଏ କି ଖାତା ମୁଁ ଦେଖେଇ, ଇଏ କି ଖାତା? ଏ ଖାତାକୁ ବି ମୁଁ ରଖିବିନି। କ'ଣ ଲେଖିଛି? ହରଡ଼ ଦିକିଲେ। ହେଁ, ଘରକୁ ପଠଉଛି। ହେଁ, ମୁଗ ଯାଇ 1.5 କିଲେ। ଇରେ ଇଏ ନନା ଘରକୁ ସବୁ ପଠଉଛି। ଚରଣ ନନା ନେଇଥିଲା 2 ଟଙ୍କା। ଇରେ ସେ ନନା କୋଉଦିନ ମତେ 2 ଟଙ୍କା ଦେଇଥିଲା? ଇରେ ତାକୁ ଲେଖି ରଖିଛି। ଯା, ଏଗୁଡ଼ା ସବୁରା ମୋର କିଏ ନେବ? ଏଗୁଡ଼ା କିଛି ଦରକାର ନାହିଁ। ଯା, ଉଠ, ଚାଲ, ଉଠ ଉଠ। ଆରେ ନିଜେ ହେଣ୍ଡି ମାରିକି କୁଆଡ଼େ ବୁଲିବାକୁ ଯିବ, କୁଆଡ଼େ ବସିବାକୁ ଯିବ, ମତେ କହିଦେଲା ଝୁଲା ପଟା ଆଣି ବୁକୁଚା ଭୁଆ। ମୁଁ ଆଉ ଧରିଛି ଝୁଲା, ଆଉ ଭୁଆଇବି ଏକା ସବୁବେଳେ ବୁଆଉଥିବି। ଆଉ ଭାରି ଚାଲାକି। ଆରେ କ'ଣ ଭାବିଛୁ କି ମତେ? ଆରେ କାହାର କୁମର କାହାର ନାତି ତୁ ଜାଣିନୁ? କ'ଣ ଭାବୁଛୁ? କାହିଁକି ତୋର କାମ କାହିଁ କରିବି ମୁଁ? କ'ଣ ମଜୁରିଆ ତୋର ନା ମୂଲିଆ ତୋର?
ଆଶ୍ରମ ନାମ ବଦରିକା, ଉଦ୍ଧବ ଧର ମୋ ପାଦୁକା, ଯାତ୍ରା କରିବ ସେହି ସ୍ଥଳେ, କଥା ରହିବ କାଳେ କାଳେ। ନନା ମାରୁଛୁ କ'ଣ?
ମାରିଦେବି ଧରିକି।
ଇରେ ମଶା ବସିଥିଲା ବା।
ମଶା ବଇଥିଲା?
ହଁ।
ମୂଷା ବଇଥିଲା, ମାରୁଥିଲି ମୂଷା। ଇଟା ହେଲା।
ଇରେ ନନା, ଝୁଲା କାଇଁ?
ଝୁଲା?
ହଁ।
ଝୁଲା ପଡ଼ିଛି ସାର୍।
ଇରେ ତମକୁ ବା କହିଲି ଝୁଲା ବୋଝ ସବୁ ଆଣିକି ଆସ, ମୁଁ ବସ୍ ଷ୍ଟାଣ୍ଡରେ ଠିଆ ହେଇଛି। ଘଡ଼ିଏ ଠିଆ ହେଲି, ବସ୍ ଆସିକି ଗଲା, ତମର ଦେଖା ନାହିଁ। ଇଏ ତମ ଦାୟିତ୍ୱ।
ମୁଁ କାହିଁ ଝୁଲା ନେବି?
କାହିଁ ଝୁଲା ନ କାହିଁକି ନ
କାହିଁକି ଝୁଲା ନେବି? ସବୁବେଳେ ସେଦିନ ମୁଁ ବୁହାଇଥିଲି, ତା ପୂର୍ବ ଥର ଯୋଉ ଥର ଯାଇଥିଲେ ଆମେ ନାଳ କୂଳେ କୂଳେ ତାକୁ ବୁହାଇଥିଲି। ମୁଁ ଆଜି କାହିଁ ବୁହାଇବି? କାହିଁ ବୁହାଇବି?
ଓ ବୁକୁଚା ବୁହା ଗୁଡ଼ା ଏତେ ଖରାପ ଲୋକ?
ହଁ, ବୁକୁଚା ବୁହା ହେଇଥିବି ଖାଲି ଆଉ।
ନନା, ବୁକୁଚା ବୁହାଙ୍କ ମହିମା ଜାଣିନା।
ମଜୁରିଆ ମଜୁରିଆ ଲଗେଇ ଦଉନା ଗୋଟା।
ଇରେ ତମେ ଅଛ ମଜୁରିଆ, ମୋର କଣ ହେବେ?
ଆଉ ମୁଁ ବୁକୁଚା ବୁହା ଆଉ।
ବୁକୁଚା ବୁହା ଏ ନନା, ଗୋଟାଏ ବୁକୁଚା ବୁହାର କଥା କହୁଛି ଶୁଣୁ।
ନାଇଁ ନାଇଁ, ଉଠିଲୁ।
ନାଇଁ ନାଇଁ ନାଇଁ, ବସ ବସ। ଗୋଟା ବୁକୁଚା ବୁହାର କଥା କହୁଛି।
ହଁ।
ଆପେ ଜାଣିବ ବୁକୁଚା ବୁହାର ମହିମା କଣ। ଗୋଟେ ଗାଁଟାଏ, ଗାଁରେ ମାଟିଏ ପୁଅଟିଏ। ପିଲାଦିନେ ପିଲାକୁ ଯୋଉ ସଂସ୍କାର ଶିଖାଯାଏ ପିଲା ସେଇଭଳି ହେଇଯାଏ, ଏକଥା ଆମେ ସମସ୍ତେ ଜାଣୁ।
ହଁ।
ନନା ମାଟାଏ ପିଲାକୁ ଶିଖେଇଛି, ଧନରେ ସକାଳୁ ଉଠିବୁ, ପ୍ରଭାତେ କର ଦର୍ଶନମ, ହାତ ଟିକେ ସକାଳୁ ଦେଖିବୁ, ମୁଣ୍ଡିଆ ଟିକେ ମାରିବୁ ଭଗବାନଙ୍କୁ।
ମୁଣ୍ଡିଆ ମାରିବୁ,
ସଞ୍ଜ ହବ, ମା ଯିବ ବୃନ୍ଦାବତୀ ନିକଟକୁ, ପଛେ ପଛେ ପୁଅ ପଳେଇବ ନୁହେଁ? ପୁଅକୁ ଏମିତି ସଂସ୍କାର ମା ଦେଲା, ପୁଅ ଦିନ ରାତି ଭଗବାନଙ୍କ କଥା ଭାବିଲା, କିନ୍ତୁ ନନା ଦୈବ ଦତ୍ତ କଥା, ଠାକୁରେ ପୁଅଟାକୁ ସବୁ ଦେଇଛନ୍ତି, ହେଲେ ହୁଣ୍ଡାଟା କରିଛନ୍ତି।
ଭଲ ସଂସ୍କାର ପାଇଲା। ହୁଣ୍ଡାଟା
ଭାରି ନିରୀହ, ଭାରି ନିଷ୍କପଟ, ଭାରି ସରଳ ପିଲାଟା, କିଛି ବି ଜାଣି ନାହିଁ।
ନା।
ମା ସବୁବେଳେ ଠାକୁରଙ୍କୁ ମନ ଦୁଃଖ କରେ, ମହାପ୍ରଭୁ ମକଦମେ ଏତେ ପୂଜା କରି ମତେ ପୁଅଟାଏ ଦେଲ, ପୁଅଟା ଭିତରେ ତମ ପାଇଁ ଭକ୍ତି ଦେଲ, ଅନୁରାଗ ଦେଲ, ଶ୍ରଦ୍ଧା ଦେଲ, ଭଲ ପାଇବା ଦେଲ, ଆକର୍ଷଣ ଦେଲ, ହେଲେ ମୋ ପିଲାଟାକୁ ଟିକେ ଚାଲାକ ଚତୁର କଲ ନାହିଁ।
ଆଚ୍ଛା।
ହୁଣ୍ଡା ବୋଲି କହିବା ନାହିଁ, ପିଲାଟା ସରଳ।
ଭାରି ସରଳ।
ଯିଏ କିଏ ଯଦି କହିବ ମୁଁ ଏଇନା କ'ଣ କରିବି ନା, ତୁ ନଈକି ଡେଇଁ ପଡୁନୁ, ସେ ଡେଇଁ କିଏ ଯଦି ଇଲେକ୍ଟ୍ରି ଅଛି କି ନାହିଁ ପରୀକ୍ଷା କରିବାକୁ କହିବ, ମାଡ଼ିବ ତାରକୁ, ସେ ମାଡ଼ି ବସିବ।
ସେ ଡେଇଁ ପଡ଼ିବ। ନିଜେ ଯଦି ପଠେଇଥବ ମା ଯା ଗଲୁ ଦୋକାନରୁ ଆଣିବୁ, ଆଣିବନି, ଆଉ ଯିଏ ପଠେଇବ ଯାଇକିରି ନେଇ ଆଉଥିବ। ତା ବିଲରେ ପଶି ଧାନ କାଟିକିରି ତା ଖଳାରେ ପକଉଥିବ।
ସରଳ ଚାଲାକ ଆଉ। ବୁଝିଲ ନା? ସରଳ ଆଉ ଅଚାଲାକ, ଚାଲାକ ନୁହଁ। ଦିନକର କଥା, ଗାଁକୁ ଜଣେ ସାଧୁ ବାବା ଆସନ୍ତି, ଗାଁରେ ରାମଚରିତ ମାନସ ହୁଏ। ରାମଚରିତ ମାନସ କଥା ଚାଲିଛି, ହଜାର ହଜାର ଲୋକ ଶୁଣୁଛନ୍ତି। ସାଧୁ ବାବା ସେଇଦିନ ପଚାରିଲେ, କାଲି ଯେତେବେଳେ କଥା ଆରମ୍ଭ ହବ, ଆଜି ଯେଉଁମାନେ ଆସିଛ ମତେ ଗୋଟିଏ ପ୍ରଶ୍ନର ଉତ୍ତର ଦବ, କାଲି ତମେ ମାନେ ଆଗ ଉତ୍ତର ରଖିବ, ତାପରେ ଯାଇ ମୁଁ କଥା ଆରମ୍ଭ ହେବି।
ତାପରେ ଯାଇ ମୁଁ
ଲୋକମାନେ ଉତ୍କଣ୍ଠାର ସହିତ ଚାହିଁଲେ, କହିଲେ ସାଧୁ ବାବା କ'ଣ ପଚାରିବେ,
କୋଉ କଥା କେତେ କଥା କହୁଛନ୍ତି, ତା ଭିତରୁ କୋଉଟା ପ୍ରଶ୍ନ ପଚାରିଦେବେ, ଆମେ ଭଲ କରି ଶୁଣିଥାଉ।
ଶୁଣିଥବା କି ନ ଶୁଣିଥବା, କାଳେ ଗାଲେଇ ଯାଇଥବା କି ପଚାରିବେ ଆମକୁ ଆସିବନି। ସାଧୁ ବାବା କଥା ସାରିକି ପ୍ରଶ୍ନ କଲେ, ଆସନ୍ତା କାଲି ପାଇଁ ପ୍ରଶ୍ନ, ଈଶ୍ୱର କିଏ?
ଆଚ୍ଛା।
ଈଶ୍ୱରଙ୍କର ସଂଜ୍ଞା କ'ଣ? ପୁଅ ଗଲା, ରାତିରେ ସିନା ଶୋଇ ପଇଲା, ସକାଳକୁ ଉଠିକି ବଇଛି। ମା ନିଦ ମଳମଳ ହେଇ ଉଠିଲା, କହିଲା ଧନ ତୁ ଯାଇ ମୁହଁ ଧୋଇ ହେଇ ପଡ଼େ, ମୁଁ ବାସି ଝାଟୁଆ ଖଡ଼କି ଦଉଛି।
ଆଚ୍ଛା।
ପୁଅ କହିଲା ମା ଲୋ, ବାସି ଝାଟୁଆ ପଛରେ ଖରକିବୁ, ମତେ ଆଗ ମୋ ପ୍ରଶ୍ନର ଉତ୍ତର ଦେ। ନା କ'ଣ? ନା ମା ଲୋ, ଈଶ୍ୱର କିଏ, କୋଉଠି ରହନ୍ତି ସିଏ, ତାଙ୍କ ସ୍ଥାନ କ'ଣ, ଠିକଣା କ'ଣ? ମା କହିଲା ଧନରେ, ଏରେ ପଣ୍ଡିତ ଜ୍ଞାନୀ ପ୍ରାଜ୍ଞ ବୁଦ୍ଧିମାନ ଲୋକ ଏ ପ୍ରଶ୍ନର ଉତ୍ତର ଦେଇପାରିବେ, ମୋ ଭଳିଆ ମୂର୍ଖ ଲୋକ କ'ଣ ଉତ୍ତର ଦେଇପାରିବ? ଇରେ ଈଶ୍ୱରଙ୍କୁ ଖୋଜି ଖୋଜି ଲୋକଙ୍କ ଦେହରେ ତୁଳସୀ ବସିଗଲାଣି, ଲକ୍ଷ ଲକ୍ଷ ବହି ଲେଖା ସରିଗଲାଣି, ଈଶ୍ୱରଙ୍କ ମହିମା ପ୍ରକାଶିତ ହେଇପାରିନି।
ହୁଙ୍କା ହେଇଛି,
18 ଖଣ୍ଡ ପୁରାଣ ବ୍ୟାସ ସାରିଦେଲେ, ତା ଠିକଣା କହିପାରିଲେ ନାହିଁ।
ଈଶ୍ୱର କୋଉଠି ରହୁଛନ୍ତି କେହି ଜାଣିନା,
ଆଚ୍ଛା କଥା ହେଲା। ପୁଅ ସେମିତି ଖରାବେଳେ ଖାଇବା ପୂର୍ବରୁ ଆଉ ଥରେ ପଚାରିଲା, କହିଲା ମା ଲୋ, ମା ବାଢ଼ିଛି ତବ ତ ଭାତ ଥାଳି, ସଜନା ପତ୍ର ଆଳୁ ତରକାରୀ ହେଇଛି, ସୁନସୁନିଆ ଶାଗ ଟିକେ କରୁଛି। ମା ଟିକେ ଭାତରେ ଆଣି ଘିଅ ପକେଇଦେଲା, କହିଲା ଧନ ଖା। ପୁଅ କହିଲା ମା ମୁଁ ଖାଇବିନି। ନା କାହିଁ? ନା ଯୋଉ ଯାଏ ମୋ ପ୍ରଶ୍ନର ତୁ ଉତ୍ତର ନ ଦେଇଛୁ ଈଶ୍ୱର କିଏ ସେ ଯାଏ ମୋର ଖାଇବାର ନାହିଁ।
ଖାଇବିନି,
ମା କହିଲା ବାପାରେ ମୁଁ ସବୁଠୁ ମୂର୍ଖ, ଦ୍ୱିତୀୟ ଯାଏଁ ପାଠ ପଢ଼ିଛି, ତାପରେ ପଢ଼ିଲି ନାହିଁ। ଯେତେବେଳେ ବୟସ 18-19 ହେଲା, ମୋ ବାପା ମା ତୋ ବାପା ସହିତ ବାହା କରେଇ ଦେଲେ। ତୋ ବାପା ନିଆଁ ଲଗା ମୋତେ 21 ବର୍ଷ ବୟସରେ ଛାଡ଼ି ଦେଇକି କୋଳରେ ତତେ ଦେଇକି ଚାଲିଗଲା।
ଗଲା।
ଏବେ ମୁଁ କହିପାରିବିନି ଉତ୍ତର କ'ଣ। ପୁଅ କହିଲା ମା, ପିଲାଦିନେ ମୁଁ ଯାହା ପଚାରେ ତୁ ହିଁ ତ ତା ଉତ୍ତର ଦଉନା। ମୁଁ ପଚାରେ ମା ଏଇଟା କି ଗଛ? ତୁ କହେ ବାବୁରେ ଏଇଟା ଜଇନ୍ତା ଗଛ, ଇଏ ପତର ଛେଳି ଖାଇବାକୁ ଭଲ ପାଏ। ମୁଁ ପଚାରେ ମା ଏଇଟା କି ଗଛ? ତୁ କହେ ଧନ ଏଇଟା ମନ୍ଦାର ଗଛ, ହେଇ ଦେଖେ ନାଲି ନାଲି କେଡ଼େ କେଡ଼େ ଫୁଲ ଫୁଟିଛି, ଯେତେବେଳେ ଝାଡ଼ା ରୋଗ ହବ ଏଇ ପତର 7ଟା ବାଟିକି ପିଇଦେଲେ ଭଲ ହେଇଯିବ। ମା ଲୋ, ତୁ ତ ଡାକ୍ତର ନୁହଁ, କିନ୍ତୁ ମନ୍ଦାର ପତ୍ର ରୋଗ ଭଲ କରେ ତୁ ଜାଣିଥିଲୁ। ତୁ ତ ପଶୁ ଡାକ୍ତର ନୁହଁ, ଛେଳିକି କ'ଣ ଭଲ ଲାଗେ ତୁ ଜାଣିଥିଲୁ। ଯଦି ଏତେ କଥା ତୁ ଜାଣିଛୁ ମା, ମତେ ଆଜି ଏକଥା ବି ବୁଝେଇ ଦେଇ କହ, ଈଶ୍ୱର କିଏ? ମା ଚିନ୍ତା କଲା, କହିଲା କ'ଣ ବୁଝେଇବି ଅବୁଝା ପୁଅକୁ? ଗୋଟିଏ ବୁଝାଙ୍କୁ ବୁଝେଇ ହବ, ଗୋଟିଏ ଅବୁଝାକୁ ବୁଝେଇ ହବନି। ମା କହିଲା ଇରେ ପଣ୍ଡିତ ହେଇଥାନ୍ତି, ଶାସ୍ତ୍ର ଶ୍ଲୋକ ଦିଟା କହିଦେଇଥାନ୍ତି। ପୁଅ କହିଲା ମା ଭାତ ଥଣ୍ଡା ହେଲା, ଉତ୍ତର ଦେ। ମା କିଛି ସମୟ ଚିନ୍ତା କଲା, ନନାରେ ଈଶ୍ୱର ବି ମା ପାଖରେ ମୁଣ୍ଡ ନୁଆଇଁ ଦିଅନ୍ତି। ପ୍ରତି ପିଲା ପାଇଁ ସବୁଠୁ ବଡ଼ ଈଶ୍ୱରୀ ତା ମା। ଅପାଠୁଆ ହେଲେ ବି ପ୍ରତି ମା ସରସ୍ୱତୀ, ନିର୍ଦ୍ଧନୀ ହେଲେ ବି ପ୍ରତିମା ମହାଲକ୍ଷ୍ମୀ। କହିଲା, କହ ମା, ଈଶ୍ୱର କିଏ? ମା ମୁଣ୍ଡକୁ ଗୋଟା ବୁଦ୍ଧି ଜୁଟିଲା ନନା। ମା ଏମିତି ଉତ୍ତରଟା ଦେଲା, ପୁଅର ମୁଣ୍ଡ ଏକାଥରେ ବୁଲେଇ ଗଲା।
କଣ କହିଲା? ହଁ, କହିଲ କହିଲ, କଣ ଉତ୍ତର ଦେଲା ମା?
ମା କହିଲା, ଧନରେ, ନା କଣ? ନା ଫୁଲ ଦେଖିଛୁ? ନା କି କଥା ମା, ସବୁଦିନ ସକାଳ ସଞ୍ଜେ ତୋ ସାଙ୍ଗରେ ଫୁଲ ତୋଳିବାକୁ ଯାଏ, ମୁଁ ଜାଣିନାହିଁ? ନା ଫୁଲ କାହାକୁ କହନ୍ତି? ନା ଯିଏ ଦେଖିବାକୁ ସୁନ୍ଦର, ଛୁଇଁବାକୁ କୋମଳ, କିନ୍ତୁ ବାସୁଥାଏ ମହ ମହ। ନା ବାପାଲୋ, ଫୁଲ ଦେହରେ କ'ଣ କିଏ ସେଣ୍ଟ ପକାନ୍ତି? ଫୁଲ ଦେହରେ କେହି କ'ଣ ଅତର ଢାଳନ୍ତି? ଫୁଲରେ ବାସ୍ନା ଭରିଛି ଯିଏ, ଈଶ୍ୱର ସିଏ।
ଆଚ୍ଛା।
ଗଛରେ ନଡ଼ିଆ ଦେଖିଛୁ? ନା ଦେଖିଛି। ନା ନଡ଼ିଆରେ ପାଣି ଭରଇ ଯିଏ, ଈଶ୍ୱର ସିଏ।
ଈଶ୍ୱର।
ପୁଅ କଥାକୁ ମନଟା ପାଇଲା। ତା ପରଦିନ ସାଧୁଙ୍କ କାର୍ଯ୍ୟକ୍ରମ, ସଞ୍ଜବେଳେ କେତେ ଲୋକ ଯାଇଛନ୍ତି। ସାଧୁ ପଚାରିଲେ, ଉତ୍ତର କିଏ ଦଉଛ ଦିଅ। ଯେତେବେଳେ ଉତ୍ତର ଦବା କଥା ଉଠିଲା, କେତେ ଲୋକ କେତେ ପ୍ରକାର ଉତ୍ତର ଦେଲେ। ଇଏ ତ ନିର୍ବୋଧ ପିଲାଟାଏ, ଆଗ ହାତ ଟେକିଦେଲା। ପଛରୁ ସାଧୁ କହିଲେ, ବାପା ତୁ କହିଲୁ।
କହ।
ଇଏ ମାଠୁ ଯାହା ଶୁଣିଥିଲା ସେଇଆ କହିଲା।
ସେଇଆ କହିଲା।
ପଇଡ଼ରେ ପାଣି ଭରିଛି ଯିଏ, ଫୁଲରେ ବାସ୍ନା ଦେଇଛି ଯିଏ, ଈଶ୍ୱର ସିଏ, ଈଶ୍ୱର ସିଏ।
ଫୁଲରେ ବାସ ଭରି। ହଁ ହଁ
ସାଧୁ ମାରିଦେଲେ ତାଳି, କହିଲେ ଏତେ ଉତ୍ତର ଭିତରେ ସବୁଠୁ ଶ୍ରେଷ୍ଠ ଉତ୍ତର ଏଇ ପୁଅ ଦେଲା।
ହଁ
ସାଧୁ କହିଲେ ମାକୁ, ମା ଲୋ, ଇଏ ପୁଅ ଭିତରେ ପ୍ରତିଭା ଅଛି, ମୁଁ ନେଇଯାଉଛି।
ହଁ
ମୋର ତିନିଟା ବଢ଼ିଆ ଶିଷ୍ୟ ଅଛନ୍ତି, ଇଏ ତାଙ୍କ ସାଙ୍ଗରେ ରହିବ।
ହଁ।
ସେଇ ଦିନଠୁ ପିଲା କାହା ସାଙ୍ଗରେ ଚାଲିଲା? ସାଧୁଙ୍କ ସାଙ୍ଗରେ।
ସାଧୁ ସାଙ୍ଗରେ। ହଁ
ସାଧୁଙ୍କର ତିନି ଜ୍ଞାନୀ ଶିଷ୍ୟ।
ହଁ
ସାଧୁ ଦିନା କେତେ ହିମାଳୟ ଗଲେ, କହିଲେ, ହେ ତିନି ଜ୍ଞାନୀ ଶିଷ୍ୟ, ତମ ପାଖରେ ମୋର ଏ ନିର୍ବୋଧ ଶିଷ୍ୟଟାକୁ ଛାଡ଼ିଛି, ଇଏ ତମର ସେବା କରିବ, କାମ ଦାମ କରିବ, ଆ ଦାୟିତ୍ୱ ତମେ ନବ।
ହଁ ହଁ।
ତିନି ଜଣ ଯାକ ଭାରି ଜ୍ଞାନୀ, ତନ୍ତ୍ର ମନ୍ତ୍ର ଯନ୍ତ୍ର ସବୁ ଜାଣିଛନ୍ତି।
ଯନ୍ତ୍ର ବିଦ୍ୟା ବୁଦ୍ଧି।
ସାଧୁ ତ ନାହାନ୍ତି। ଗୋଟିଏ ଗାଁରୁ ଆଉ ଗୋଟା ଗାଁକୁ ଚାରି ଜଣ ଯାଇଛନ୍ତି।
ହଁ।
ଜଣେ କହିଲା, ଏ ଆଗେ ମୋ ବୁକୁଚାକୁ କାନ୍ଧରେ ଥୁଅ। ଆଉ ଜଣେ କହିଲା, ମୋ ବୁକୁଚାକୁ ଡାହାଣ ହାତରେ ଧ। ଆଉ ଜଣେ କହିଲା, ମୋ ବୁକୁଚାକୁ ମୁଣ୍ଡ ଉପରେ ଥୁଅ।
ସବୁ ଯାକ ଧଇଲା ଇଏ।
ସବୁ ଯାକ ବୁକୁଚା ଧଇଲା।
ଚାଲିଲା।
ବାଟରେ ଯାଉଛନ୍ତି, ଗୋଟାଏ ଜାଗାରେ ବୁକୁଚା ବୁହା ଶିଷ୍ୟଟା କ୍ଳାନ୍ତ ହେଇଗଲା।
ହଁ
କହିଲା, ଏ ଭାଇ, ହେ ଭାଇ ହେ, ଆଉ ଗୋଡ଼ ହାତ ଚଳୁନାହିଁ, ଭାରି କ୍ଳାନ୍ତ ଲାଗିଲାଣି, ଏଇଠି ଟିକେ ବସି ପଡ଼ିଆ।
ହଁ
ସମସ୍ତେ ବସିଲେ।
ହଁ
ଏତିକି ଭଳିଆ ନିର୍ବୋଧ ପିଲା ଦେଖିଲା ସାମ୍ନାରେ କିଛି ହାଡ଼ ପଡ଼ିଛି।
ହଁ
କହିଲା, ହେ ହେ ଭାଇ, ଆମେ ପରା ଗୋଟା ମଶାଣିରେ ପହଞ୍ଚିଗଲେଣି, ଆମେ ମଶାଣିରେ କ'ଣ କରିବା? ତିନି ଜଣ ଯାକ କହିଲେ, ଇରେ ସତେ ତ, ଇଏ କ'ଣ କୋଉ ଜୀବର ହାଡ଼ ପଡ଼ିଛି।
ହଁ।
ଜଣେ ତିନି ଜଣ ଜ୍ଞାନୀ, ତା ଭିତରୁ ଜଣେ କହିଲା, ଆଚ୍ଛା, ଇଏ ତ ମୂର୍ଖଟା ବୁକୁଚା ବୁହାଟା, ମତେ ତିନି ଜଣ ଯାକ ମିଶିକି କୁହ, ଇଏ ପ୍ରକୃତରେ କୋଉ ଜୀବର ଅସ୍ଥି?
ହାଡ଼। ହଁ
ଯଦି କହିଦବ ମୁଁ ଜାଣିବି ତିନି ଜଣ ଯାକ ଭିତରେ ଜ୍ଞାନ ଅଛି। ଜଣେ ଆଖି ବୁଜି କହିଲା, ଇଏ ହଉଛି ସିଂହର ଅସ୍ଥି।
ହଁ ହଁ।
ଦେଖିଲ ତ ମୋ ବିଦ୍ୟା? ସତକୁ ସତ ତାକୁ ଯୋଡ଼ିଦେଲା ବେଳୁ ସିଂହର ଅସ୍ଥି ହେଇଗଲା।
ସିଂହ ହେଇଗଲା।
ସମସ୍ତେ ଆଁ କରିକି ଚାହିଁଛନ୍ତି।
ହଁ।
ଏ ବୁକୁଚା ବୁହା କହିଲା, ଭାଇ ସଞ୍ଜ ହେଇଗଲାଣି, କାହିଁ ଆ ପଛରେ ପଡ଼ିଛ, ଚାଲ ଚାଲ ଆମେ ଗାଁକୁ ପଳେଇବା।
ପଳେଇଆ।
ଆଉ ଜଣେ କହିଲା, ରହବେ, ସିଏ ତା ଜ୍ଞାନ ଦେଖେଇ ଦେଇଛି, ଏଇଟା ସିଂହ ଅସ୍ଥି କହି ପ୍ରମାଣ କରି।
ହଁ ହଁ।
ମୋ ଜ୍ଞାନ ଦେଖିବୁ ନା କଣ? ନା ଏ ଅସ୍ଥି ତୋ ଚାରିପଟେ ରକ୍ତ ମାଂସ ଲୋମ ଲାଗିଯାଉ।
ଲାଗିଯା, ଲାଗିଗଲା।
ଲାଗିଗଲା ନନା, ବୁଝିଲ?
ହଁ ହଁ
ଯେମିତି ଲାଗିଗଲା, ବୁକୁଚା ବୁହା କହିଲା, ଭାଇ ଏଥିରେ ମୁଣ୍ଡ ପୁରାନି, ଚାଲ ପଳେଇବା ଆଗ ଗାଁକୁ, ସଞ୍ଜ ନଇଲାଣି, ଏପଟେ ମେଘ ଘଡ଼ଘଡ଼ି ଉଠେଇଲାଣି।
ହଁ। ଓ ଆସିଲାଣି।
ତୃତୀୟ କହିଲା, ଆଚ୍ଛା, ଦି ଜଣ ଦି ଜଣଙ୍କ ଜ୍ଞାନକୁ ଦେଖେଇଛ ନା, ଏବେ ତୃତୀୟ ଜଣଙ୍କ ଜ୍ଞାନକୁ ଦେଖ।
ହଁ ହଁ
ତୃତୀୟ ଜଣ କହିଲା, ଏଇ ସିଏ ଅସ୍ଥି ବୋଲି କହିଦେଲା ସିଂହର, ଇଏ ରକ୍ତ ମାଂସ ଅସ୍ଥି ଦେଇଦେଲା, ମୁଁ ଆକୁ ଜୀବନ୍ୟାସ ଦେଲି।
ହଁ ହଁ
ଚମକି ଗଲେ ନନା ସଭି, ଇରେ ଜୀବନ୍ୟାସ କଣ ଦେଲାଇ?
ହଁ।
ଇଏ ଏତିକି ବଳିଆ ଚିତ୍କାର କଲା ସିଂହ, ବିକଟାଳ ଚିତ୍କାର।
ସିଂହ ମାଡ଼ି ଆଇଲା। ହଁ
ପ୍ରଥମେ ଗୋଡ଼େଇଲା ଏଇ ତିନି ଜଣଙ୍କୁ, କିଏ କୁଆଡ଼େ ଯିବେ ବାଟ ପାଇଲାନି।
ହଁ।
ମୂର୍ଖ ନିର୍ବୋଧ ଗଛ ଉପରକୁ ଚଢ଼ିଗଲା।
ଚଢ଼ିଗଲା।
ଇଏ ତିନି ଜଣଙ୍କୁ ସିଂହ ଖାଇଲା।
ଖାଇଲା।
ତିନି ଜଣ ବୁଦ୍ଧିଆ ଜ୍ଞାନୀ, ସବୁ ବିଦ୍ୟା ଜାଣିଛନ୍ତି, ପରସ୍ପର ଭିତରେ ଅହଙ୍କାର କରି ନିଜ ଜୀବନକୁ ନାଶ କରିଦେଲେ।
ବଞ୍ଚିଲା କିଏ? ହଁ ହଁ। ଶେଷରେ ଇଏ ବୁକୁଚା ଭୁଆ ଜିତିଗଲା।
ବଞ୍ଚିଲା। ଯୋଉ ବିଦ୍ୟା ଜାଣିଥିଲା ସେଇ ବିଦ୍ୟା ତାକୁ ଜୀବନ୍ୟାସ ଦେଲା।
ନନା।
ବୁଝିଲ?
ବୁଝିଲ ନା ନାହିଁ?
ମୁଁ ଗୋଟା ଚିଡ଼ି ଚିଡ଼ି ହଉଥିଲି। ଆଉ
ତମେ ହଉଛ ସେଇ ବୁକୁଚା ବୁହା, ମୁଁ ସିଂହ ମୁହଁରେ ପଳେଇବି, କିନ୍ତୁ ତମେ
ବଞ୍ଚିଯିବି ଗଛ ଉପରୁ ଚଢି।
ଆଉ ମୋ ନନାର କୋଟି ପରମାଇ ହଉ, ତା ଗଳାରୁ ଅମୃତ ଏମିତି ଝରୁଥାଉ। ଇଏ ତିନି ସାଙ୍ଗଙ୍କ କଥା ତିନି ଜନ୍ମ ଯାଏଁ ଦୁନିଆକୁ ବାଟ ଦେଖେଇବ।
ନା।
ଓ,
ଏଇ ତିନି ସାଙ୍ଗ କଥା ମନେ ପଡ଼ିଲା ମୋର ଆଉ ଗୋଟେ କଥା।
କୋଉ କଥା ନନା?
ହଁ।
ହଁ।
ଶୁଣିବ?
କୁହ।
ଗୋଟିଏ ଗାଁରେ ତିନି ଜଣ ଭାରି ବିତ୍ତଶାଳୀ ସାଙ୍ଗ ଥିଲେ।
ଆଚ୍ଛା। ଆଚ୍ଛା।
ଭାରି ବୁଦ୍ଧିମାନ।
ଆଚ୍ଛା।
ଭାରି ବଳବାନ ବି ଥିଲେ।
ଆଚ୍ଛା।
ତିନି ଜଣ ଭାରି ବେପାରୀ ଥିଲେ।
ଆଚ୍ଛା।
ବେପାର ବଣିଜ କରିବାକୁ ଯାଆନ୍ତି ବାହାରକୁ।
ଆଚ୍ଛା।
ଆଚ୍ଛା, ତିନି ଜଣ ସାଙ୍ଗ ଯାଇଛନ୍ତି, ବେପାର କରିଛନ୍ତି, ପ୍ରବଳ ଧନ ସମ୍ପତ୍ତି ଆଣିଛନ୍ତି।
ଆଚ୍ଛା।
ହେଲା, ସମସ୍ତଙ୍କର ତିନି ଜଣଙ୍କର ତିନି ଖଣ୍ଡ ଓଟ, ଓଟରେ ଧନ ସମ୍ପତ୍ତି ଲଦିକିରି ଆସୁଛନ୍ତି। ଆସୁ ଆସୁ ମଝିରେ ପଡ଼ିଲା ଜଙ୍ଗଲ। ହଁ, ତିନି ଜଣଙ୍କର ସାଙ୍ଗଙ୍କର ନାଁ କ'ଣ ଜାଣିଛ ନା?
କ'ଣ ନନା?
ଜଣଙ୍କ ନାଁ ବଳଦେବ, ଜଣଙ୍କ ନାଁ ବାସୁଦେବ, ଜଣଙ୍କ ନାଁ ସହଦେବ।
ଆଚ୍ଛା।
ବ ବ ବ, ତିନି ବ।
ଆଚ୍ଛା।
ମନେ ରଖିଲ ନା?
ହଁ।
ଆଚ୍ଛା, ତିନି ଜଣ ସାଙ୍ଗ ଧନ ସମ୍ପତ୍ତି ବେପାର ବଣିଜ କରି ଓଟ ଉପରେ ଲଦିକିରି ଚାଲିଛନ୍ତି।
ଆଚ୍ଛା।
ଚାଲିଛନ୍ତି, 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 ରାତି ହେଲା। ସେଇଠୁ ଗୋଟିଏ ଘଞ୍ଚ ଜଙ୍ଗଲ ଭିତରେ ଗୋଟା ଗଛ ମୂଳ ଦେଖି, ତାଙ୍କର ଯେମିତି ସୁବିଧା ଦେଖି ସେଇଠି ତିନି ଜଣ ଯାକ ତାଙ୍କ ଧନ ସମ୍ପତ୍ତି ରଖିଲେ ଆଉ ଓହ୍ଲେଇଲେ। କହିଲେ ଯେ ଆମେ ଆଜି ରାତିଟା ଏଇଠି କାଟିବା।
ଆଚ୍ଛା।
କିଏ? ବଳଦେବ, ସହଦେବ, ବାସୁଦେବ ଓହ୍ଲେଇଲେ। ଆଚ୍ଛା, ତାଙ୍କ ଭିତରେ କ'ଣ ହେଲା ଯେ ତିନିଟା ପହର କଲେ।
ଆଚ୍ଛା।
ଯେ ତିନିଟା ପହର ତିନି ଜଣ ଜଗିବେ।
ଆଚ୍ଛା।
ତିନି ଜଣ, ଦି ଜଣ ଶୋଇବେ, ଜଣେ ଜଗିବ। ସୁବିଧା ହେଇଗଲା।
ଆଚ୍ଛା।
ଜଣେ ଶୋଇଲେ ଦି ଜଣ ବି, ଜଣେ ଜଗିଲେ ଦି ଜଣ ଶୋଇପାରିବେ।
ଶୋଇଲେ। ବାସ୍ ବାସ୍।
ପ୍ରଥମ ପହରରେ ବଳଦେବ ଦି ସାଙ୍ଗକୁ ଜଗିଲା।
ଆଚ୍ଛା।
କହିଲା, ଆରେ ମୁଁ ଅଛି, ଜଗିଛି, ଧନ ସମ୍ପତ୍ତି ସବୁ ରଖ, ମୁଁ ଜଗିବି, ତମେ ଦି ଜଣ ଶୁଅ। ଆଉ ପ୍ରଥମ ପହର କଟିଗଲେ ଦ୍ୱିତୀୟ ପ୍ରହରରେ ମୁଁ ଯାହାକୁ ଡାକିବି ସିଏ ଜଗିବ, ମୁଁ ଶୋଇବି।
ଶୋଇବି।
ବଢ଼ିଆ କଥା। ଯେତେବେଳେ ପ୍ରଥମ ପହରରେ ବଳଦେବ ଉଠି ଜଗିଛି, କିଛି ସମୟ ହେଲା, ହଁ, ସେ ଗଛ ଉପରେ ଗୋଟେ ପିଶାଚ ରହୁଥିଲା।
ରେ ବାପା, ଇଏ ଜାଣିନାହାନ୍ତି, ତିନି ସାଙ୍ଗ ତଳେ ବସିଗଲେ।
ଭାରି ଭୟଙ୍କର। ହଁ, ବସିଗଲେ। ଭୟଙ୍କର ପିଶାଚ, ଭାରି ବଳବାନ। ହଁ, ତାପରେ ଦୁଷ୍ଟ ପ୍ରକୃତିର ବି। ଯେତେବେଳେ ଆଙ୍କୁ ନିଦ ହେଇଗଲା, ବଳଦେବ ଜଗିଛି। ବଳଦେବ ଜଗିବା ସମୟରେ ଗଛରୁ ଓହ୍ଲେଇଲା ପିଶାଚ। ଓହ୍ଲେଇଲା, ଆରେ କ'ଣ ବସିଛୁ, ମୋ ସହିତ ମଲ୍ଲଯୁଦ୍ଧ କରେ। ମଲ୍ଲଯୁଦ୍ଧ କରିବା ପାଇଁ ଆହ୍ୱାନ ଦେଲା। ଇଏ କୋ ଛାଡ଼ିଆ ଲୋକ, ଭାରି ବୁଦ୍ଧିମାନ ଆଉ ବଳବାନ ବି। ନଢିଲେ ଆଉ ନଢେଇ କୁସ୍ତି ଚାଲିଲା, ନଢେଇ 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 ଶେଷରେ ନନା ବଳଦେବ ନଢି ନଢି ଆଉ ପାରିଲାନି। ସିଂହ ଠାଇ ସିଏ ଠାଇ। ସେଇଠୁ କ'ଣ କରିବ, ଖଣ୍ଡିଆ ଖାବରା ହେଇକିରି ଦ୍ୱିତୀୟ ପ୍ରହରରେ କାହାକୁ, ବାସୁଦେବକୁ ଡାକିଲା।
ଆଚ୍ଛା।
ବାସୁଦେବକୁ ଡାକିଲା, ବାସୁଦେବ ଉଠି ଜଗିଲେ, ଇଏ ଯାଇ ଶୋଇବ। ଏସବୁ ଘଟଣା କଥା ବାସୁଦେବ ଆଗରେ କିଛି ଆଉ ନନା ସେ କହିଲାନି। ଭାବିଲା କିଛି କହିବିନି, ଯାହା ହେଇଛି ହେଇଛି, ଆଉ ଶୋଇଲା। ବାସୁଦେବ ଯେତେବେଳେ ଉଠିଲା ଦ୍ୱିତୀୟ ପ୍ରହର ଜଗିବା ପାଇଁ, ନନା ବୁଝିପାରୁଛନ୍ତି?
ହଁ।
ପିଶାଚ ପୁଣି ସେଇଭଳିଆ କାମ କଲା, ଓହ୍ଲେଇ ଆଇଲା, ପୁଣି ମଲ୍ଲଯୁଦ୍ଧ କରିବାକୁ ତାକୁ ଆହ୍ୱାନ କଲା। ଇଏ ବି ଭାରି ବୁଦ୍ଧିମାନ, ଇଏ ବି ଭାରି ବଳବାନ, ଇଏ ନଢେଇ କଲା ସେଇଭଳି। ନଢେଇ କରି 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 ଦ୍ୱିତୀୟ ପ୍ରହର ଶେଷ ଯାଙ୍କେ ଇଏ ବି ଶେଷରେ ସେମିତି ଖଣ୍ଡିଆ ଖାବରା।
ଆଚ୍ଛା।
ଇଏ ବି ସେଇଠୁ ଖଣ୍ଡିଆ ଖାବରା ଯେମିତି ହେଲା, ଇଏ ଶୋଇଲା। ଆଉ ରହିଲା କିଏ? ସହଦେବ।
ସହଦେବ।
ସହଦେବ ଶେଷ ପ୍ରହର, ଶେଷ ପ୍ରହରକୁ ଇଏ ବି ଆଉ କାହାକୁ ଜଣେଇଲାନି।
ଇଏ ଆଉ କେହି ସହଦେବକୁ କହିନାହାନ୍ତି।
କହିନାହାନ୍ତି, କେହି ଜଣେଇନି।
ଆଚ୍ଛା।
କ'ଣ ଘଟଣାଟା ହଉଛି ଦେଖ। ତାପରେ ଇଏ ଯେତେବେଳେ ଶୋଇଲା, ସହଦେବ ତାର ଉଠିଲା ଶେଷ ପ୍ରହର, ସେଇଠୁ ଜଗିବାକୁ ଯେତେବେଳେ ଆରମ୍ଭ କରିଛି, ପୁଣି ସେଇଭଳିଆ କଥା ନନା, ଓହ୍ଲେଇଲା ଗଛରୁ ପିଶାଚ, ଭାରି ଭୟଙ୍କର ପିଶାଚ, ଦୁଷ୍ଟ ପ୍ରକୃତିର। ଇଏ ସେଇଠୁ କ'ଣ କଲା, ତାକୁ ଡାକିଲା, ପୁଣି ମଲ୍ଲଯୁଦ୍ଧ କରିବାକୁ ଆହ୍ୱାନ କଲା। ଇଏ ସେଇଠୁ ଥିଲା ଥିଲା କହିଲା, ଇଏ ସବୁ କ'ଣ ଚାଲିଛି? ଇଏ ଟିକେ ମୁଣ୍ଡ ଖଟେଇଲା। କିଏ? ସହଦେବ। ଖଟେଇ ହସି ତ ଦେଲା ଆଉ, ଆରେ ତୁ ପିଶାଚ ଦେଖାଉଛୁ? ଆରେ ତୁ କି ପିଶାଚ, ଯାବେ ମୋ ବାପା ତୋ ଭଳିଆ 7-8 ପିଶାଚ ରଖିଛି ଘର କାମ ମୂଲ ଲାଗିବା।
ମୋ ବାପା ସାଇକେଲ ପୋଛୁଛନ୍ତି।
ସାଇକେଲ ପୋଛୁଛନ୍ତି, ମୋ ବୋଉ ରୋଷେଇ କଲା ବେଳେ ସେ ଜାଳ ଆଣିକି ଦଉଛନ୍ତି।
ପିଶାଚ।
ହଁ, ତାକୁ ଅଟହାସ୍ୟ କଲା, ମାନେ କ'ଣ କଲା?
ପରିହାସ କଲା, ଥଟ୍ଟା କଲା, ଉପେକ୍ଷା କଲା।
ଛୋଟ ଉପେକ୍ଷା କଲା, ଧିକ୍କାର କଲା।
ଆଚ୍ଛା।
ସେଇଠୁ ଶେଷରେ ମନେ ରଖିଥା ନା, ଯେତେବେଳେ ପିଶାଚ, ଭୂତ, ଚିରୁଗୁଣି, ଡାହାଣିକି ଅପଶକ୍ତି, କୌଣସି ଅପଶକ୍ତିକୁ ନନା ତାକୁ ଧିକ୍କାର କରିବ, ତାକୁ ଗାଳି ଦେବ, ତାକୁ ଉପହାସ କରିବ, ତାର ବଳ କମିଯିବ।
ଓ
ଇଏ ସେଇଆ କଲା ସହଦେବ, ତାର ବଳ କମିଗଲା, ଏ ଏଠି ପୋକଟି ଭଳିଆ ହେଇଗଲା ସେଥିରେ, ଏଡ଼େ ବଡ଼ ଚେହେରା ଝିଣ୍ଟିକା ଭଳିଆ ହେଇଗଲା।
ସେଇଠୁ
ତାକୁ କ'ଣ କଲା ସହଦେବ, ତାର ଯୋଉ ଉତ୍ତରୀ ଥିଲା, ଉତ୍ତରୀର କାନିରେ ବାନ୍ଧି ଗଣ୍ଠି ପକେଇ ରଖିଲା। ହଉଠୁ ଗଲା, ରାତିର ତୃତୀୟ ପହର ସରିଗଲା, ସକାଳ ହେଲା, ସମସ୍ତେ ନିତ୍ୟ କର୍ମ ସରିଲେ। ସାରିକିରି ତାପରେ ଯେତେବେଳେ ଓଟ ବାସି ଓଟରେ ବସି ଚାଲିଲେ ତାଙ୍କ ଗନ୍ତବ୍ୟ ସ୍ଥଳରେ।
ଆଚ୍ଛା।
ପରସ୍ପର କଥାବାର୍ତ୍ତା ହେଲେ। କିଏ କିଏ?
କାଲି ରାତିର କଥା।
ସହଦେବ କିଛି କହୁନି ବଳଦେବ ବାସୁଦେବ କଥା ହଉଛନ୍ତି।
ନା, ହଁ,
କାଲି ଏଇଆ ଏଇଆ ହେଲା, ପ୍ରଥମ ପହରରେ ମୋ ସହିତ ପିଶାଚ ଯୁଦ୍ଧ କଲା, ମୁଁ ଲଢ଼େଇ କଲି, ଶେଷରେ ସେ ପିଶାଚକୁ ପାରିଲିନି।
ଇଏ କହିଲା ମୁଁ ଦ୍ୱିତୀୟ ପହରରେ ଲଢ଼େଇ କଲି, ପାରିଲିନି।
ସେଇଆ ହେଲା, ଇଏ ଥିଲା ଉତ୍ତରିକି ଦେଖେଇଦେଲା, ଆରେ ହେ, ତମେ ଯୋଉ ପିଶାଚ କଥା କହୁଛ, ଦେଖ ସେ ପିଶାଚ
ଝିଣ୍ଟିକାଠୁ ଛୋଟ କରି
ତାକୁ ଆଣି ହାତରେ ଦେଖେଇଲା, କହିଲା ଏଇ ପିଶାଚ କଥା କହୁଛ ନା? ହଁ, ଇଏ କେମିତି ଛୋଟ ହେଲା? ଇଏ ସେଇଠୁ କହିଲା କୌଣସି, ଆରେ ତମେ ସିନା ଲଢ଼େଇ କଲ, କୌଣସି ଅପଶକ୍ତିକୁ ଛୋଟ କରିବାର ପ୍ରକୃତ ଫର୍ମୁଲା ହେଉଛି ଏଇଟା, ତାକୁ ଉପହାସ କରିବା, ତାକୁ ଗାଳି ଦେବା, ତାକୁ ନିହାତି ନ୍ୟୁନ ଭାବିବା, ଛୋଟ କରିବା।
ହଁ, ଅପଶକ୍ତିକୁ ପ୍ରଶଂସା କର ନାହିଁ, ଖରାପ ଗୁଣକୁ ପ୍ରଶ୍ରୟ ଦିଅ ନାହିଁ, ଭୁଲ ଲୋକକୁ ନିନ୍ଦା କର।
ତେଣୁ ଛୋଟ କରିବାରୁ ନିନ୍ଦା କର। କଥା ହଉଛି ଏଇଆ। ତିନି ସାଙ୍ଗ କଥା କହିଲ, ତେଣୁ ଏ ତିନି ସାଙ୍ଗ କଥା ମୁଁ କହିଲି। ଆହା, ଭୁଲ ଲୋକକୁ ନୀତି ନିନ୍ଦା କରୁଥିବ,
ତେବେ ଜାଣ ସତ୍ୟ ଧର୍ମ ସ୍ଥାପନା ହୋଇବ।
ଆହା, ଅସତ୍ୟ ଲୋକକୁ ଯିଏ ପ୍ରଶଂସା କରିବ,
ସେହି ଜନ ଜାଣ ନନା ନରକକୁ ଯିବ। ଆଜ୍ଞା, ଗୋସାଇ ମଠରେ ଦି ନନା ଏ ଚତୁର୍ମାସିଆ ପାଇଁ ଏଇଠି ପଡ଼ି ରହିଛୁ। ଆପଣମାନଙ୍କ ପାଖକୁ ସିନା ଯାଇପାରୁନୁ, ଆପଣମାନେ ଭାରି ମନେ ପଡ଼ୁଛନ୍ତି ଆଜ୍ଞା। ମନେ ପଡ଼ୁଛି ଆପଣମାନଙ୍କ ଦାନ, ମିଠା ମିଠା କଥା, ଆମ ଥଟ୍ଟା ପରିହାସ, ଆମ ପ୍ରଶ୍ନ, ଆପଣମାନଙ୍କ ଉତ୍ତର। ଏଇ କିଛି ଦିନ ହେବ ଆମେ ଯାହା ଯାହା ବାପା ଅଜାଙ୍କଠୁ ଶିଖିଛୁ ସେୟାକୁ କେବଳ ଆପଣମାନଙ୍କୁ କହୁଛୁ। ଏହା ଯଦି ଆପଣଙ୍କର କାମରେ ଲାଗେ, ଦି ନନାଙ୍କ ଜୀବନ ସାର୍ଥକ ହେବ। ବିଦାୟ ଦିଅନ୍ତୁ, ପୁଣି ଆପଣଙ୍କ ସହିତ ଦେଖାହେବ ଗୋସେଇ ମଠର ଆଉ ଗୋଟେ ବଢ଼ିଆ ଅଧ୍ୟାୟରେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।